ଆଉ ଆଗକୁ ଯିବା, ଯେମିତି ଯୁଧିଷ୍ଠିର ମନ୍ଦିର, କୁନ୍ତି ମନ୍ଦିର, ସବୁ ଗୋଟେ ପରେ ଗୋଟେ ମନ୍ଦିର ଅଛି, ତାର ଦର୍ଶନ ହେବ ଆଉ ଟ୍ରେକିଂ ବି ଷ୍ଟାର୍ଟ ହେବ। ଅନଫର୍ଚୁନେଟଲି ରିଚ୍ ମାନେ ଲେଟ୍ରେ ଟିକେ ହେଇଗଲା। କେତେଟା ବାଜିଲାଣି ରେ? 8ଟା, 9ଟା?
9:30।
9:30। ଓ, almost we cross man limit cross ହେଇଗଲା, 9:34। ମାନେ ମୋ ବ୍ୟାକଗ୍ରାଉଣ୍ଡରେ ଦେଖୁଥିବେ, ହେଉଛି ଯୁଧିଷ୍ଠିର ମନ୍ଦିର। ଆଉ ମାନେ ବହୁତ ପୁରୁଣା ମନ୍ଦିର ଦେଖୁଥିବେ ମାନେ। ଆଉ ସମସ୍ତେ ଗୋଟେ ଗୋଟେ ଷ୍ଟୋନ୍ ରଖିଛନ୍ତି, ତ ମନସ୍କାମନା ପାଇଁ ବି କ'ଣ ମୁଁ ଜାଣିନି, ବଟ୍ ଆମେ ବି ରଖିଦେବା। ଏମିତିଆ ଗୋଟେ ମୁଁ ବି ରଖିଦେଉଛି, ଏଇଟା ମୋର। ଆଉ ଗୋଟେ ରଖିଦେବା ୟା ଉପରେ ପୁଣି ଏଇଟା।
ଏହି ପବିତ୍ର ଯୁଧିଷ୍ଠିର ମନ୍ଦିର ଉଲ୍ଲେଖ ରାମାୟଣ, ମହାଭାରତ ଏବଂ ପୁରାଣ ମାନଙ୍କରେ ମିଳିଥାଏ। ଏହି ମନ୍ଦିର ଭଗବାନ ଶିବଙ୍କୁ ସମର୍ପିତ କରାଯାଇଛି ଏବଂ ଏହି ମନ୍ଦିର ପଶ୍ଚିମ ମୁଖ ହେଇ ରହିଛି। କୁହାଯାଏ ଯେ ଏହି ମନ୍ଦିର ପଞ୍ଚମ ଶତାବ୍ଦୀରେ ନିର୍ମାଣ କରାଯାଇଥିଲା।
ଆମର ସେଇ ପରଶୁରାମ ମନ୍ଦିରକୁ ଦର୍ଶନ କରିବା ପାଇଁ ସେଠି ବାବା ପରଶୁରାମଙ୍କର ମୂର୍ତ୍ତି ବି ସ୍ଥାପନା ହେଇଛି। ଆପଣ ଗଲେ ସେଠି ଦେଖିପାରିବେ। ଚାଲନ୍ତୁ ସେପଟ ଆଡ଼କୁ ଯିବା। ସେଇ ପରଶୁରାମ ମନ୍ଦିର ଆଡ଼କୁ ଅଗ୍ରସର ହେବା। ତା ପୂର୍ବରୁ ଏପଟେ ଯିବା କି କେଉଁପଟେ? ହଁ, ଏଇପଟେ ହିଁ ଯାହା ରାସ୍ତା ଅଛି। ତ ପାହାଚରେ ଚଢ଼ି ଚଢ଼ିକି ଯିବା। ଆଉ ଟ୍ରେକିଂଟା ଭାଇ ଜଷ୍ଟ ଷ୍ଟାର୍ଟ ହେଇଛି, ଆମର ପିଲାମାନେ ଟିକେ ଟାୟାର୍ଡ଼ ହେଇସାରିଲାଣି। ଆଉ କଥାରେ ଅଛି ମାନେ ଦେଖୁଥିବେ ପରଶୁରାମ ପ୍ରଥମେ ନମସ୍କାର କରିଦେବା, ତାପରେ ଆଗକୁ ଯିବା, କାରଣ ବଳ ଆସିବ ଟିକେ ଅଧିକା। ଯେ ଭଗବାନଙ୍କର ଯେଉଁ ପରଶୁରାମ ମୂର୍ତ୍ତି ଦେଖୁଛନ୍ତି, ଯେ କହନ୍ତି ଭଗବାନ ଯେ ଇଏ ହେଉଛି ମାନେ କଳ୍କି ଅବତାର, ଗୋଟେ ମାନେ ଶେଷ ଅବତାର ବା ଲାଷ୍ଟ ଅବତାର କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଭଗବାନ ପରଶୁରାମ ଏଠି ମାନେ ତପସ୍ୟା ବି ଏବେ ପର୍ଯ୍ୟନ୍ତ କରୁଛନ୍ତି ବୋଲି ଲୋକମାନଙ୍କର ଭାବନା। ତ ଇଏ ରହିଲା ସେଇ ପରଶୁରାମଙ୍କର ମାନେ ମନ୍ଦିର କହିବାକୁ ଗଲେ, କାରଣ ସେଠି ଆପଣ ଦେଖିପାରୁଥିବେ ସେପଟ ଆଡ଼େ ଯଦି କ୍ୟାମେରା ଟିକେ କରିବେ, ସେପଟେ ବି ଛୋଟିଆ ଗୋଟେ କ'ଣ ଘର ଅଛି, ସେଟା ମେ ବି ଆଗରେ ମନ୍ଦିର ଥିଲା, ଏବେ ଭାଙ୍ଗି ଯାଇଛି। ଆଉ ଏଠି ଦେଖୁଥିବେ, ଏଠି ପୂଜା ବି ପାଉଛି, ଏଠି ବି କୁଣ୍ଡ ବି ଅଛି, ଯେଉଁମାନେ କ'ଣ କହନ୍ତି ହବନ, ଯେଉଁଠି ନିଆଁ ଲାଗେ, ଯଜ୍ଞ କୁଣ୍ଡ, ସେ ଯଜ୍ଞ କୁଣ୍ଡ ବି ଅଛି ଏଠି। ଆଉ ପୂଜା ପାଉଛନ୍ତି ପରଶୁରାମ ଆମର ଏଠି। ଆଉ ଆମର ଉପରେ ଅଛି ଯେଉଁଟାକି କୁନ୍ତି ମନ୍ଦିର, ସେ ଆଡ଼କୁ ଆମେ ବର୍ତ୍ତମାନ ଅଗ୍ରସର ହେବା ଆଉ ଦେଖିବା କୁନ୍ତି ମନ୍ଦିର। ଚାଲ।
ଏ ଯେଉଁ ପାଦ ଦେଖୁଛନ୍ତି, ଏହି ପାଦକୁ କିଏ କିଏ ହନୁମାନଙ୍କ ପାଦ ବୋଲି ମଧ୍ୟ କହନ୍ତି।
ଏଠୁ ମଜା ବାହାରିବ, କାରଣ କଥାରୁ ଆପଣ ଜାଣିପାରୁଥିବେ ଯେ ହାଲିଆ ବି ଲାଗୁଛି। ଲୋକମାନେ ରିଟର୍ନ କଲେଣି, ଆମେ ବହୁତ ଲେଟ୍ ହେଇଗଲା ରେ। ଖାଲି ଉପରୁ ଯାଇକି ଟପ୍ ଭ୍ୟୁ ନେବା, ଆଉ ନହେଲେ କିଛି ନୁହଁ।
ଜୟ ସିୟା ରାମ। ହେ ପ୍ରଭୁ, ହେ ପ୍ରଭୁ ରାମ କୃଷ୍ଣ।
ये क्या हुआ प्रभु?
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ? गला में पानी आ गया।
कुछ नहीं हुआ है, प्रभु हेल्प कर रहे हैं सभी को, हमको भी हेल्प करेंगे। हम अभी जा रहे हैं। ଭାଇ ବହୁତ ଷ୍ଟିପ୍ ଅଛି ରେ, ଆମେ ଭାବିଥିଲୁ ନର୍ମାଲ୍ ଥିବ ଯେମିତିଆ ଥିଲା, ବଟ୍ ଏଇଟା ବହୁତ ଷ୍ଟିପ୍ ଅଛି। ଆଉ ରେଷ୍ଟ ନାହିଁ, କାରଣ ଆଗରେ ଆମର ଏକ୍ସଟ୍ରିମ୍।
ହେଲେ ବଲ୍ଲାରାଇ କ'ଣ ବଲ୍ଲାରାୟନ ଦୁର୍ଗା।
ବଲ୍ଲାରାୟଣ ଦୁର୍ଗା, ବଲ୍ଲାରୀ ଫୋର୍ଟ, ବଲ୍ଲାରୀ ଫୋର୍ଟ ଯାଇଛି।
ଠିକ ଅଛି।
କ'ଣ ହଉଛି ଲାମା? ଯିମା ଆଜି, ଯିମା କାଲି ଯିମା।
ଚାଲ ଚାଲ ଚାଲ, ତମ ଜ୍ୟାକେଟ ଖୋଲି ଦିଅ, ମତେ ଦିଅ।
ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ପହଞ୍ଚିଗଲୁ ଆମର ସେଇ ଭୀମ ଟେମ୍ପଲ୍। ଆଉ ଏଇଟା ଗୋଟେ ହାଇଏଷ୍ଟ ପିକ୍, ଏଇଟା ହାଇଏଷ୍ଟ ପିକ୍ ହେଇଯାଇଥିବ ନା, ଯେଉଁଟାକି ଆମେ କଥା ହେଉଥିଲେ 2000 ନା 3295 ଏଟା ସି ଲେଭେଲରୁ। ଆଉ ଦେଖୁଥିବେ ତଳେ ମାନେ ଆମ ଯେଉଁଠୁ ଆସିଲୁ ହେଲା ସେଇ ରୁଟ୍, ସେଇଠୁ ଏଠି ପହଞ୍ଚିବା ଗୋଟେ 15 ମିନିଟ୍ ଲାଗିଲା, ବଟ୍ ପିକ୍ ବି ବହୁତ ହାଇ ଅଛି, ମାନେ ସେତେ ଇଜି ନୁହଁ।
ଆଉ ସେପଟୁ ସନ୍ ପୁଣି ଉପରେ ପଡ଼ିଲାଣି, ଏପଟେ ଜ୍ୟାକେଟ୍ ଭାଇ ଝୋଳ ବାହାରି ଯାଉଛି। ଆଉ ପଛରେ ରହିଲା ଆମର ସେଇ ଭୀମ ବାବାଙ୍କ ମନ୍ଦିର। ଭାଇ, ଦେଖୁଥିବ କେମିତିଆ ଭ୍ୟୁ। ଏଟା ଆପଣଙ୍କୁ ଡ୍ରୋନ୍ରେ ବି ମିଳିବ, ବଟ୍ ଏବେ ଦେଖିଦିଅ। ମାନେ ଏମିତି ଆମେ ଆସିଲୁ, କହିବାକୁ ଗଲେ ଏମିତି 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 ଏମିତି, ମାନେ ପୁରା ସାପ ସାପ, ମାନେ ସାପ।
As you wish.
Photo ପୁରା ସାପ। ଦେଖ, ଭାଇ ଆମ ସହିତ ସାଥ ଦେଲେ, କହିଲେ ପୁରା ସାପ। ଆରେ, ଆଉ ଏ ସାପଟା, ମେନ୍ ସାପଟା ନେଇନାହାନ୍ତି, ଡ୍ରୋନ୍ରେ ଯିବ ପୁଣି। ହଁ, ଡ୍ରୋନ୍ରେ ଯିବ। ସେଇଟା ମେନ୍ ସାପଟା ଭାଇ, ଏଇଟା ଯେଉଁଟା ଦେଖାଯିବ ଧଳା ସାଇଡ଼୍ରେ ପଟି ପଡ଼ିଥିବ, ଆଉ ସେଇଟା ସରୁ ସାପଟା, ସେଇଟା ମାନେ ଯେଉଁପଟେ ଆସିଲେ। ଆଉ ରହିଲା ଏଇଠି ବର୍ତ୍ତମାନ ଭୀମ ମନ୍ଦିରରେ ଆଉ ଫିଲ୍ ହେଉଛି ଯେ ମାନେ ଥଣ୍ଡା ଲାଗୁଛି, ଯେଉଁ ହାୱାଟା ଆସୁଛି। ମର୍ଣ୍ଣିଂରେ ଯେଉଁ ଥିଲା ମାନେ ଫଗ୍ ମଜା ସେଇଟା ନାହିଁ, but I can feel that ମାନେ ଆସୁଛି ଯେଉଁ ପର୍ଟିକୁଲାର କଣିକା ଗୁଡ଼ା ନାଇଁ ବାଜୁଛି ଦେହରେ, ଥଣ୍ଡା ବି ଲାଗୁଛି। ଆଉ ଲାମା ସେଠି ଫଟୋ ଉଠେଇବାରେ ବ୍ୟସ୍ତ। କରେ କିଛି କହିବୁ କି ରେ?
କ'ଣ କହିବା?
କିସ୍ କହିବୁ?
ହଁ।
କିଛି କହିବୁ?
ଦେଖ।
ସମ୍ବଲପୁର ନ କହ।
ସମ୍ବଲପୁରୀ କହିବି?
ହଁ।
କହିବି କି ଦେଖ, ମୁଁ କହିବି କି ମୁଁ କହିବି?
ହଁ, ତମେ ହିଁ କହିବ ବୋଲି କହୁଛି। ବ୍ଲଗ୍ରେ ମୁଁ କହିଲି ଯେ ସାଗର କହିବ।
ଆଚ୍ଛା, ଟିକେ ଟିକେ serious, ଟିକେ ଟିକେ ସିରିୟସ୍।
ହଁ, ହଉ, ଚାଉ। ହଁ, ଟିକେ ସିରିୟସ୍।
यार, सीरियस हो जाओ।
ଓକେ।
ମୁଁ ନା ଆଚମ୍ବିତ ହୋଇଛି କି।
ନାଇଁ, କେମିତି ଲାଗିଲା ଆମର ଗଞ୍ଜାମ ବର୍ଡର, ଗଜପତି ବର୍ଡରର ଜାଗା ଦେଖିକି?
ହଁ, ଭଲ ଅଛି।
ଭଲ ଅଛି ନା? ଆହୁରି ଅଧିକା ଦେଖିବା, ମାନେ ଜିରାଙ୍ଗ ରହିଲା, ତପ୍ତପାଣି ରହିବା।
ଜିରାଙ୍ଗ ଯିବା ପରେ ଆଜି?
ହଁ, ଯିବା। ତମେ ରହିଲେ ତ ହେଲା ଆଉ।
ରହିବା ଯେ।
ରହିବା, ବାସ୍, ଡାଇରେକ୍ଟ ଘରକୁ ଯାଇକି ରହିବା।
Until 8 PM.
8 PM, cool.
ତାପରେ ଆମେ
ତାପରେ ଲେଟ୍ ହେଲା ଯଦି ଆମ ଘରକୁ ପଳେଇ ଯିବା। ଚାଲ। ଆମକୁ ଆଉ ଗୋଟେ ଯେଉଁଟାକି ଦାରୁ ବ୍ରହ୍ମ କହନ୍ତି, ମାନେ ଜଗନ୍ନାଥ ଟେମ୍ପଲ୍ ବି ଅଛି, ତ ସେଇ ଆଡ଼କୁ ଅଗ୍ରସର ହେବେ। ଆଉ ଏଇଟା ମୁଁ ଟିକେ ଲଙ୍ଗ୍ ଡିଷ୍ଟାନ୍ସ ହେବ, but it's not be stiff, ମାନେ ଷ୍ଟିଫ୍ ହେବନି ଏଇଟା। ଆମେ ସିଧା ସିଧା ଯିବୁ। ଆଉ ସିଧା ସିଧା ଆପଣ ଦେଖିପାରୁଥିବେ ଯେଉଁ ଡ୍ରୋନ୍ରେ ମୁଁ ଦେଖୁଛି ସିନ୍ଟା, ଏଇଟା ହେଉଛି ସେଇ ରାସ୍ତାଟା। ସେଇ ରାସ୍ତା ଦେଇକି ଆମେ ବର୍ତ୍ତମାନ ଚାଲିଛୁ। ଆଉ ଆପଣଙ୍କୁ ଗୋଟେ ପରେ ଗୋଟେ ମାନେ ମଝି ମଝିରେ ଡ୍ରୋନ୍ର ବି ଆସିଯିବ, ସେଇ ପ୍ରତି କିଛି ବ୍ୟସ୍ତ ହେବନି। ଆଉ କେମିତି ଲାଗୁଛି ଭାଇ ବ୍ଲଗ୍ରେ ଭାଇ ଜଣେଇବେ। ବହୁତ ଲମ୍ବା ବ୍ଲଗ୍ ହେବ, ଆଉ ଆକୁ ପାର୍ଟ ୱାଇଜ୍ କରାହେବ, ନହେଲେ ଆପଣଙ୍କୁ ଇନଫର୍ମେସନ୍ କିଛି ମିଳିବନି। ଆଉ ଦେଖୁଛନ୍ତି, ସେଇଠିକୁ ଆମେ ଯିବୁ ହେଲା, ତ ସେଇଠି ଦର୍ଶନ ହେବ ଜଗନ୍ନାଥଙ୍କର। ଦର୍ଶନ ହେଲା ପରେ ସେଇଠି ଆମ ଟ୍ରେକିଂ ଏଣ୍ଡ କରିବା। ନାହିଁ ତ ଆଉ ଗୋଟେ ବି ଇଏ ମାନେ ଟେମ୍ପଲ୍ ଅଛି ତଳେ, ଯେଉଁଟାକି କୁନ୍ତି ମନ୍ଦିର I guess ନା ହୋ ରାଜ? ଏ ଯେଉଁ ମନ୍ଦିର ଆଉ ଗୋଟେ ଛାଡ଼ିଦେଲେ କୁନ୍ତି ମନ୍ଦିର ନା, ତ ସେଇଟା ମାନେ କଭର୍ ହେବ। ଆଉ ଦେଖୁଛ ରାସ୍ତା ମାନେ ଅଜବ, ମାନେ ପାହାଡ଼ରେ ପାହାଡ଼ରେ ଚାଲି ଯିବାକୁ ପଡ଼ୁଛି। ଏ ରହ ରେ ସାଗର। କହୁଥିଲି ଯେ ଆମେ ବର୍ତ୍ତମାନ ହେଉଥିଲେ ଅଗ୍ରସର ଦାରୁବ୍ରହ୍ମ। ସେଠି ଅର୍ଜୁନ ଗୁମ୍ଫା ଅଛି ବୋଲି କହିଲେ ଜଣେ ପୁରୋହିତ, ମାନେ ଯିଏ ପୂଜା କରନ୍ତି ଏଠି। ଆଉ ସିଓର ଜଣାଯିବ ସେଠି ପହଞ୍ଚିଲା ପରେ, ମାନେ କେଉଁ ମନ୍ଦିର ଆଗରେ ଅଛି, କିଛି ଇନଫର୍ମେସନ୍ ନାହିଁ। ତ ପହଞ୍ଚିଲା ପରେ ଆପଣମାନଙ୍କୁ ଇନଫର୍ମେସନ୍ଟା କ୍ଲିୟର କରିଦେବା, ଠିକ୍ ଅଛି। ଦେଖୁଥିବେ ବ୍ୟାକ୍ରେ ଯେଉଁ ଗୁମ୍ଫା ଅଛି, ଇଏ ହେଉଛି ଅର୍ଜୁନ ଗୁମ୍ଫା। ଆଉ ଏ ଭିତରକୁ ତ ବର୍ତ୍ତମାନ ଯାଇ ହେବନି, କାରଣ ଟାୟାର୍ଡ଼ ଲାଗିଲାଣି। ଆଉ ଆଗକୁ ଯିବା, ଯେଉଁଟାକି ମାନେ ଜଗନ୍ନାଥ ମନ୍ଦିର କହନ୍ତି ଅଛି ବୋଲି, ସେଇ ପାଖକୁ ଯାଇକି ରିଟର୍ଣ୍ଣ କରିବା। ତେବେ ଚାଲ, ଜଗିଛୁ ଆମେ ସାଗରକୁ, କାରଣ ସେମାନେ ଫଟୋ ଉଠାଇବାରେ ବ୍ୟସ୍ତ ଅଛନ୍ତି। ଆଉ ଦେଖୁଛ ବହୁତ ମାନେ ଗୁଡ଼ାଏ ପାହାଡ଼, ମାନେ ଗୁଡ଼ାଏ ପଥରକୁ ମିଶିକିନା ମାନେ ଯେମିତି ରଖିଲା ଭଳି ଲାଗୁଛି ଗୋଟେ ଉପରେ ଗୋଟେ। ଚାଲିଛି ଏଡ୍ଜରେ ମାନେ ସାଗର ଏଠି ଟ୍ରାଏ କରୁଛି ଫଟୋ ନେବା ପାଇଁ ଏଡ୍ଜରେ, କେମିତିଆ ଭ୍ୟୁ ଆସୁଛି ବୋଲି।
କେତେ ରହିବ?
ଆଉ ଦେଖୁଥିବେ ବ୍ୟାକଗ୍ରାଉଣ୍ଡରେ ମାନେ ଫଗ୍ ହିଁ ଫଗ୍।
ହଁ।
ଆଉ ସେଇଠିକୁ ପ୍ଲାନ୍ ଅଛି ଯିବା ପାଇଁ। ଏ नहीं जाओ हो, ज़्यादा नहीं जाओ।
म्यूजिक है, देखो इसमें नहीं आ रहा बिल्कुल भी।
ହଁ।
ए, ଆସୁଥିବେ।
ଦେଖ। ଆରେ, ଏଟାରେ ବି ମ୍ୟୁଜିକ୍ ଆସୁଛି। ମାନେ ଇଏ ହେଉଛି ମ୍ୟୁଜିକାଲ ଷ୍ଟୋନ୍। ଆପଣ ଅର୍ଜୁନ ଗୁମ୍ଫା ସାଇଡ଼୍ରେ ହିଁ ଅଛି ଗୋଟେ ଷ୍ଟୋନ୍, ତ ସେଇଠି ଆପଣ ପାଇଯିବେ ମ୍ୟୁଜିକାଲ ଷ୍ଟୋନ୍। ମାନେ ଏଠି ଆସିଲା ପରେ ମାନେ ଯେଉଁ ଆମେ କହୁଥିଲୁ ଯେଉଁଟା ଆଉ ଗୋଟେ ଅଛି ବ୍ରହ୍ମ ଦାରୁ ବା ଦାରୁ ବ୍ରହ୍ମ, ସିଆଡ଼କୁ ଗଲାବେଳେ ଯେଉଁ ମାନେ ପାହାଡ଼ ତଳକୁ ଖସିବାକୁ ପଡ଼େ, ସେଠି ଆପଣ ଦେଖୁଥିବେ ଟିକେ ଥଣ୍ଡା ଥଣ୍ଡା ଲାଗୁଛି, ମାନେ ଫିଲ୍ ହେଉଛି। ଯେଉଁଟା ମର୍ଣ୍ଣିଂରେ ଆସିଥିଲେ ଆମେ ଯେଉଁ ଫଗ୍ ପାଇଥାନ୍ତେ, ସେଇଟା ବର୍ତ୍ତମାନ ଆମକୁ ଫିଲ୍ ହେଉଛି। ଆଉ ଟିକେ ଡାଉନ୍, ମାନେ ବହୁତ ଡାଉନ୍ ଅଛି ହୋ। କେନ୍ତା ଏ କେଉଁ ରୋଡ଼ଟା ମ? ଏଇ ରୋଡ଼ଟା ହେଇଥିବ, ଏଇ ରୁଟ୍ ତ ମାନେ ଭାଇ ଜଣାପଡ଼ୁନି ରାସ୍ତା, ମାନେ ଡିଫିକଲ୍ଟ ଅଛି ଏଟା। ଏ କେନ୍ତା ଯିବା ଏପଟେ ନା ଜାଣିନି ହେଇପାରେ ହୋ। ଯିବାକୁ ପଡ଼ୁଛି। ପାହାଡ଼ ଜଙ୍ଗଲ ରାସ୍ତା ବହୁତ ଭୟାନକ, ମାନେ ରାସ୍ତା ଗୁଡ଼ା ଦେଖିଲେ ଡର ବି ଲାଗୁଛି, କାଳେ ସାପ ଫାପ ବାହାରି ପଡ଼ିବ। ଆଉ ସେଟା ବି ଡର ସମସ୍ତଙ୍କ ରହେ, କାରଣ ଜଙ୍ଗଲ ଭିତରେ ଏକା ଏକା ଚାଲିଲା ବେଳେ ଡର ଲାଗେ ସମସ୍ତଙ୍କୁ। ସେଇ ଡର ବି ଆମ ମନରେ ଅଛି, ବଟ୍ ସେଇ ଡରକୁ ପଛରେ ପକାଇକି ଆମେ ଯାଉଛୁ ଆମର ନେକ୍ସଟ ଡେଷ୍ଟିନେସନ୍, ଯେଉଁଟାକି ଦାରୁ ବ୍ରହ୍ମ କହନ୍ତି। ସେଇ ଦାରୁ ବ୍ରହ୍ମ ଜଗନ୍ନାଥଙ୍କ ମନ୍ଦିର ଦେଖିବା ପାଇଁ ଏଇ ମହେନ୍ଦ୍ରଗିରି ପାହାଡ଼ ଉପରେ। ଆଉ ଦେଖୁଥିବେ ଆମେ କେତେ ମାନେ ସେଇ ଉପରୁ ମାନେ ବୁଲି ବୁଲି ତଳକୁ ଆସିଲୁ। ବହୁତ ମାନେ କ'ଣ କହିବି, ଟାୟାର୍ଡ଼ ଲାଗିଲାଣି, ବଟ୍ ଆଡ଼ଜଷ୍ଟେବଲ୍। ଏ ଯେଉଁ ଦେଖୁଛନ୍ତି ଏଇ ପାହାଡ଼ଟା ମାନେ ମନ୍ଦିର ଥିଲା ଭଳି ଲାଗୁଛି। ଆଉ ଆପଣଙ୍କୁ ଆଗକୁ ଗଲେ ପୁରା ଦେଖେଇବେ। ଦେଖୁଥିବେ ମାନେ ସେପ୍ଟା ବହୁତ ବଢ଼ିଆ, ଯେମିତି ଆର ମନ୍ଦିର ସେପ୍ ଥାଏ ସେମିତିଆ ସେପ୍ରେ ଅଛି। ତ ଏଇଟା ମନ୍ଦିର ହେଇଥାଇପାରେ, ଉପରକୁ ଗଲେ ହିଁ ଜଣାପଡ଼ିବ। ଆଗରେ ଯାଉଛନ୍ତି ଆମ ରାଜ ଭାଇ। ରାଜ ଭାଇ ପୁରା ଜୋରଦାର ଟ୍ରେକିଂରେ ଓସ୍ତାଦ ହେଇଗଲେଣି ସେ, ମାନେ ଟ୍ରେକିଂ କରି କରି ଟ୍ରେକିଂ ଲେଜେଣ୍ଡ। ମାନେ ଟ୍ରେକିଂ କଥା ଉଠେଇବ, ରାଜ ଭାଇକି ନ ଡାକିଲେ ହେବନି, ଏମିତିଆ ସେ ଟ୍ରେକିଂ ଲଭର। ଦେଖୁନ, ଚଢ଼ି ଚଢ଼ି ପଳେଇଗଲା। ବ୍ୟାକଗ୍ରାଉଣ୍ଡରେ ଆପଣ ଦେଖୁଥିବେ ଫଗ୍, ଆଉ ସେଠି କିଛି ମାନେ ଟୁରିଷ୍ଟ ବି ଆସିଛନ୍ତି ମାନେ ଦେଖିବା ପାଇଁ। ଆଉ ଏବେ ଫିଲ୍ ହେଲା ଆସିଲା ଭଳି ଲାଗିଲା ନା ରାଜ ଏବେ କହୁଛି, ଏବେ ମୋତେ ଫିଲ୍ ହେଲା ଆସିଲା ଭଳି, କାରଣ ମର୍ଣ୍ଣିଂରୁ ଆସୁଛୁ ଆମକୁ ଫଗ୍ ବାଜୁନଥିଲା, ବାଜୁଥିଲା କମ୍ କମ୍। ବର୍ତ୍ତମାନ ବାଜିଲା ପୁରା ଜୋରଦାର, ମାନେ ବାଜିବ ଶହେ ଶହେରେ ବାଜିଲା ଏବେ। ଆଉ ବହୁତ ଲୋକ ବି ଆସୁଛନ୍ତି ଏଇଠି ପାଖକୁ, ନହେଲେ ଏଇଟା ବହୁତ ଦୂର ହୁଏ, ସମସ୍ତେ ଏଠୁକୁ ଆସନ୍ତିନି। ଆଉ ଆମର ଚାଲିଛି trekking final, you are approaching there, another 5 to 10 minutes you will reach there. ଚलो ଭାଇ, ଦେଖ ଧୂଆଁ ଧୂଆଁ हो गया, ମାନେ ଚାରିପଟେ ଧୂଆଁ ଧୂଆଁ। ଦେଖିକି ହୋ ପଡ଼ିବ। ଦେଖୁଛ ପାହାଡ଼ ଚାରିପଟେ ଖାଲି ଧୂଆଁ ଧୂଆଁ। ୱାଓ ୱାଓ ୱାଓ। ଏଠି ବୁଢ଼ୀ ମା ମାନେ ବି ଆସୁଛନ୍ତି ମାନେ ଦର୍ଶନ ପାଇଁ। ଦେଖୁଥିବେ କେତେ ଭକ୍ତି। ଆହୁରି ଗୋଟେ ଆମର ମାନେ ଖାଇବା ପାଇଁ ବସିଲୁ, ଆଉ ବହୁତ ଭୋକ, କାରଣ 12:30 ହେଲାଣି। ଆଉ ଦେଖୁଥିବେ 12:30 ମାତ୍ର ଫଗ୍। ଆଉ ସେ ଦେଖ କୋଣ କୋଣରେ ଯେଉଁଠି ମାନେ ହ୍ୱାଇଟ୍ ଦେଖାଯାଉଛି, ସେଇଠି ହ୍ୱାଇଟ୍ ପ୍ୟାଚ୍, ସେଇଟା ହେଉଛି ସୂର୍ଯ୍ୟକିରଣ। ମାନେ ଏମିତିଆ ଫଗ୍ ଅଛି, ସୂର୍ଯ୍ୟକିରଣ ମାନେ ପଶିକି ଆସୁଛି। ଆଉ ଆମର ଯାଇଛନ୍ତି ବ୍ୟାଗ୍ ଆଣିବା ପାଇଁ, କାରଣ ସେ ଏକ୍ସଟ୍ରିମ୍ ଟ୍ରେକିଂ କରନ୍ତି, ତ କିଛି ବି ଡିଫିକଲ୍ଟ ହୁଏ ସେ ଭାଇ ଆମକୁ ହେଲ୍ପ କରନ୍ତି। ଆଉ ଏବେ ଚାଲିଛି ହେଲ୍ପ, ମାନେ ବ୍ୟାଗ୍ ଆଣିଲେ ଆମେ ଖାଇବୁ। ସେ ବ୍ୟାଗ୍ ନେଇକି ଆସୁଛନ୍ତି। ଆଉ ଦେଖୁଥିବେ ମାନେ ଭ୍ୟୁ ଜବରଦସ୍ତ ଭାଇ, ଜବରଦସ୍ତ, ମାନେ କ'ଣ କହିବି ରେ। ଆଉ ଏଠି ବସିଲା ପରେ ଯେଉଁ ଶାନ୍ତି, କ'ଣ କହିବି, ମାନେ ଅଲଗା ପ୍ରକାର ଖେଳ, ଅଲଗା ପ୍ରକାର, ବୁଝିଲ। ଯାଇକି ସେଇଠୁ ଆଣ ଭାଇ।
ଆଣିବ ରେ, ଆଉ ହିମ୍ମତ ନାହିଁ।
ହାଲିଆ ଲାଗିଲାଣି? ମୋତେ ହାଲିଆ ଲାଗୁନି। ଏମିତି ଭ୍ୟୁ ମିଳିଗଲେ ଭୋକ ଶୋକ ସବୁ ହଜି ଯାଉଛି।
ଗୋପାଲ ବୋଲୋ।
ବର୍ତ୍ତମାନ ଖାଇବା ଚାଲିଛି, ବହୁତ ଭୋକ। ସମୟ ହେବ 1:30।
ତମେ କରୁଛ ନା ସରି।
ଭୋକ ବି ଲାଗିଲାଣି। ତଳକୁ ଗଲାବେଳେ 4ଟା।
ପୁଣି ଆଜି ଘରକୁ ପହଞ୍ଚିବା କେତେ ସମୟ ଜାଣିନି। ହେଲା ସେ ଆପଣମାନେ ଯଦି ଆସିବେ, ମାନେ ଯାହା ବି ଖାଇବା ନେଇକି ଆସିବେ, ଖାଇବେ, ଆଉ ପଲିଥିନ୍ ଗୁଡ଼ା ଏଠି ସେଠି ନ ପକେଇକି ଏମିତି ଆମର ଦେଖାଉଛି ଆପଣଙ୍କୁ, ପ୍ୟାକ୍ କରିକି, ଏମିତିଆ ପ୍ୟାକ୍ କରିକି ପୁଣି ଘରକୁ ଧରିକି ଯିବେ। ଯେଉଁଠି ଡଷ୍ଟବିନ୍ ଦେଖିବେ, ସେଇଠି ପକେଇଦେବେ ଦୟାପୂର୍ବକ। କାରଣ ଆମ ନେଚର୍, ଆମ ମଦର ନେଚର୍କୁ ଏମିତି ହାନି ପକେଇଲେ ମଜା ଆସିବନି। ଆଉ ସେଇଠି ଦେଖୁଥିବେ ଡ୍ୟାନ୍ସ ଚାଲିଛି, ମୁଁ ଆପଣଙ୍କୁ ଦେଖାଉଛି।
ତମର ଭିଡ଼ିଓ ବି ଏନ୍ତା କହ।
One hour later.
ମାନେ ଖାଇବା ସରିଲା ଗୋଟିଏ 1 ଆୱାର ବ୍ରେକ୍ ପରେ ଆମର ଲାଷ୍ଟ ଡେଷ୍ଟିନେସନ୍, ଯେଉଁଟାକି ସେଇ ହିଲ୍ରେ ଆମର ଦାରୁବ୍ରହ୍ମ କହନ୍ତି, ଏଇଠି ପୂଜା ପାଆନ୍ତି ଜଗନ୍ନାଥ। ତ ଜଗନ୍ନାଥଙ୍କର ଦର୍ଶନ ହେବ ଆଉ ଏଠି ବ୍ଲଗ୍ ବି ଏଣ୍ଡ ହେବ, କାରଣ ଆଉ ନାହିଁ। ଯାହା ଆପଣ ଦେଖିଲେ ପୁରା ବ୍ଲଗ୍ରେ, କେମିତି ଲାଗିଲା ସେଇଟା ବି ଜଣେଇବେ। ବଟ୍ ତାପରୁ ଚାଲ ଦର୍ଶନ କରିଦେବା ଆଉ ଏଠି ଦାରୁବ୍ରହ୍ମ ଜଗନ୍ନାଥଙ୍କର ଦର୍ଶନ ବି କରିଦେବା, ତାପରେ କଥା ହେବା। କ୍ୟାପ୍ଟା ଥିଲେ ବୁଢ଼ା ଲୋକ ଭଳିଆ ଦେଖାଯାଉଛି, ନାଇଁ କି? କ୍ୟାପ୍ଟା ବାହାର କରିଦେଉଛି।